ହଁ, କୁହନ୍ତୁ, ଆପଣ କେତେଟା କରିଛନ୍ତି?
ମୁଁ ସାର୍ 99ଟା ଆଟେଣ୍ଡ କରିଛି।
ଓକେ, 19। କୋଉ ସେକ୍ସନ କେତେଟା କରିଛନ୍ତି? ଜିଏସ୍ ରୁ ଷ୍ଟାର୍ଟ କରିବା, ଜିଏସ୍ ରୁ।
ଜିଏସ୍ ମାନେ ମ୍ୟାଥରେ ଏକ୍ଜାକ୍ଟଲି 19ଟା। ଆକ୍ଚୁଆଲି ମ୍ୟାଥ୍ ଏତେ ଭଲ ହେଇନି ମୋର, 19 କି 20ଟା ଟିକେ।
ଓକେ, ମ୍ୟାଥରେ 19, 20, ହଁ।
ହଁ, ଆଉ ରିଜନିଂ ଫୁଲ୍ ଆଟେଣ୍ଡ କରିଛି, ସାୟଦ ଗୋଟେ ସାୟଦ ଡାଉଟ୍ରେ ସ୍କିପ୍ କରିଦେଲି ସିରିଜଟା। ଆଉ ଇଂଲିଶ ତ ସାର୍ ବହୁତ ଇଜି ଥିଲା ସେଇଟା, ମାନେ ନର୍ମାଲ ଡେଲି ଲାଇଫର ଇଂଲିଶ ଉପରେ ତମେ ଯାହା ନର୍ମାଲି ୟୁଜ୍ କରୁଛ ସେ
ଓକେ, ଇଂଲିଶ ସବୁ କରିଦେଇଛନ୍ତି ବୋଧେ?
ନାଇଁ, ସବୁ ନାହିଁ, କିଛି କିଛି ଟିକେ ସ୍କିପ୍ କରିଛି ଯୋଉଟା ଟିକେ ଡାଉଟ୍ ଲାଗିଥିବ। ନାଇଁ ତ ଯୋଉ ସିରିଜ ଗୁଡା, ମାନେ ଯୋଉ ମାନେ PQRS ଯୋଉ ଇଏ ଗୁଡା, ସିକ୍ୱେନ୍ସ ଗୁଡାକ।
ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ଯୋଉ ଆସିଥିଲା।
ସେଗୁଡା ବହୁତ ଇଜି ଥିଲା, ଆପଣ ଅପସନ ରୁ ହିଁ ସେଇଟା ଦେଖିଲେ ହିଁ ବେଟର
ଗେସ୍ କରି ହେଇଯିବ। ହଁ, ବୁଝୁଛି।
ଆଉ ପେସେଜ ଆସିଥିଲା ଆମର ଏନଭାୟରନମେଣ୍ଟ ଉପରେ, ଲାଇକ୍ ଯୋଉ
ପ୍ୟାସେଜ କେତେ ମାର୍କ ଆସିଥିଲା?
ପେସେଜ ମାର୍କ ତ ଦେଖିନି, 5 କ୍ୱେଶ୍ଚିନ୍ ଥିଲା, ମୁଁ ତ ମାର୍କ ତ ଦେଖିନି।
5 କ୍ୱେଶ୍ଚିନ୍ ମାନେ 5 ମାର୍କ।
ହଁ, 5 ମାର୍କ ଇଏ ଥିଲା। ଟପିକ ଥିଲା ମାନେ ଗ୍ରୀନ ହାଉସ ରିଲେଟେଡ ଇଫେକ୍ଟ, ଆମର ଏନଭାୟରନମେଣ୍ଟ ଉପରେ ଥିଲା।
ଆଉ ଜିଏସ୍ ର କିଛି କ୍ୱେଶ୍ଚିନ୍ ମନେ ଅଛି?
ଜିଏସ୍ ର ସାର୍ ଥିଲା ମାନେ ଇଏ ରେଡିଓ ଆକ୍ଟିଭିଟିର ଇନଭେଣ୍ଟ କିଏ କରିଥିଲେ, ଦେନ୍ DNA double helix DNA ର କିଏ ଡିସ୍କଭର କରିଥିଲେ, ସେଇଟା ଗୋଟେ ଥିଲା। ଦେନ୍ ଥିଲା ଓଡ଼ିଶାର, ମାନେ ଓଡ଼ିଶା ଇଷ୍ଟ ବର୍ଡରଟା ଯୋଉ କୋଉ କୋଷ୍ଟାଲ ଇଏ କରୁଥିଲା, ଅପସନ ଥିଲା like Bay of Bengal, like ସେମିତି। ସେଇଟା ଥିଲା। ଦେନ୍ ଇଏ ଥିଲା ଆମର ଆଣ୍ଡାମାନ ନିକୋବରର କ୍ୟାପିଟାଲ ପଚାରିଥିଲା।
ଓକେ, ପୋର୍ଟ ବ୍ଲେୟାର ଯୋଉ।
ହଁ, ପୋର୍ଟ ବ୍ଲେୟାର ପଚାରିଥିଲା। ଆଉ ଇଏ ପଚାରିଥିଲା ସେ କଣ ଯେ ନର୍ମଦା ବଚାଓ ଆନ୍ଦୋଳନ ଯୋଉ ନାଇଁ କି, ସେଇଟାରେ କିଏ ସପୋର୍ଟ କିଏ କରିଥିଲା?
ମାନେ ଅପସନ ଏମିତି କଣ ଥିଲା?
ଅପସନ ମାନେ ମୋ ପାଇଁ ତ ସବୁ ନୂଆ ଥିଲା। ଗୋଟେ ଯୋଉ ଅପସନ ଥିଲା ସେଇଟା ମୁଁ ଜାଣିଥିଲି, ତାଙ୍କେ ମାନେ ଇଏ କରିଥିଲେ ସେ ପାଇଁ ଯୋଉ କି।
ଛାଡନ୍ତୁ, ନର୍ମଦା ବଚାଓ ଆନ୍ଦୋଳନକୁ କିଏ ସପୋର୍ଟ କରିଥିଲା? କୁହନ୍ତୁ, ଆଉ କଣ ମନେ ଅଛି କୁହନ୍ତୁ।
ଆଉ ବୁକ୍ ଗୋଟେ, ବୁକ୍ ଦିଟା ଖଣ୍ଡେ ଆସିଥିଲା, କଣ ଟୁ କିଲ୍ ଏ ମଙ୍କିଂ ବାର୍ଡ, କଣ ଗୋଟେ ତାର ଅଥର ଗୋଟେ ଆସିଥିଲା।
ମଙ୍କିଂ ବାର୍ଡ?
ହଁ, ସେମିତି ହିଁ କଣ ଗୋଟେ, ମୋ ପାଇଁ।
ହଉ, ଠିକ ଅଛି, ମୁଁ ସର୍ଚ୍ଚ କରି ହଁ।
ସେଇଟା ଥିଲା। ଆଉ ଗୋଟେ କଣ ଗୋଟେ ଥିଲା, ସେଇଟା ଥିଲା। ଦେନ୍ ଇଏ ପଚାରିଥିଲା କରେଣ୍ଟ ଆଫେୟାର୍ସରେ ଆମର ଇଏ ଆସିଥିଲା, ଆମର ଯୋଉ ଅମିତ ଶାହାଙ୍କୁ କୋଭିଡ ହେଇଥିଲା ନା।
ହଁ, କୋଉ ହସ୍ପିଟାଲ ସେଇଟା ଆସିଥିଲା?
ହସ୍ପିଟାଲରେ ଆଡମିଟ ହେଇଥିଲେ।
ଓକେ।
ସେଇଟା ଆସିଥିଲା। ଆଉ ଗୋଟେ କ୍ଲାଇମେଟ ରିଲେଟେଡ କଣ ଗୋଟେ ଭେନ୍ୟୁଟା ପଚାରିଥିଲେ, କ୍ଲାଇମେଟ ଏକ୍ସଚେଞ୍ଜ ନା କଣ ଗୋଟେ।
ଓକେ।
ଆଉ ଇଏ ଆଉ କଣ IPL ର ଭେନ୍ୟୁ ପଚାରିଥିଲେ।
IPL ଏଥର କୋଉଠି ଖେଳ ହଉଛି?
ହଁ, ଏଥର କୋଉଠି ହେଇଥିଲା।
ଆଉ ମାନେ କରେଣ୍ଟ ଆଫେୟାର୍ସ ବୋଧେ 8-10ଟା ଖଣ୍ଡେ ପଚାରିଛି, ଆଉ ସବୁ ମିଶେଇକି ଷ୍ଟାଟିକ ଫାଟିକ।
ହଁ, ବହୁତ ମିକ୍ସ ଥିଲା, ଷ୍ଟାଟିକ ଜିକେ ଏଇ ଟାଇପ ର, ଲାଇକ୍ ଆଣ୍ଡାମାନର ଯେମିତି।
ମାନେ ଏମିତି ପୁରା ସ୍ପେସିଫିକ ଇଣ୍ଡିଆନ ଜୋଗ୍ରାଫି କି ଓଡ଼ିଶା ଜୋଗ୍ରାଫି ସେମିତି?
ଓଡ଼ିଶା ଜୋଗ୍ରାଫି ସେମିତି ସ୍ପେସିଫିକ କିଛି ନାହିଁ, ସବୁ ଇଣ୍ଡିଆନ ଜୋଗ୍ରାଫିରେ ହିଁ ଯାଉଛି। ଓଡ଼ିଶାର ତ ସେମିତି କିଛି ଭାବି ସେଇ ଟାଇପର ଏତେ ବି କିଛି ଆସିନି, ଓଡ଼ିଶାର ଗୋଟେ ହିଁ ଆସିଛି।
କରେଣ୍ଟ ଆଫେୟାର୍ସ କୁ ବେଶୀ ୱେଟେଜ ଦେଇଛନ୍ତି। ଓକେ,
କରେଣ୍ଟ ଆଫେୟାର୍ସ 20ଟା କ୍ୱେଶ୍ଚିନ୍ ସାର୍ ସବୁ ତ, ସେଥିରୁ ପ୍ରାୟ ମିକ୍ସ ହିଁ ପକେଇ ଦେଇଛନ୍ତି, ଆଉ ବେଶୀ ପୁରୁଣା କରେଣ୍ଟ ଆଫେୟାର୍ସ ବି ପକେଇନି।
ଲାଷ୍ଟ 2-3 ମାସ ଭିତରେ?
ହଁ, ଏବର ହିଁ ଜୁଲାଇ ବି ନାହିଁ, ଅଗଷ୍ଟରେ, ଲାଇକ୍ ଆମର ଯୋଉ ଭ୍ୟାକ୍ସିନ ଗୁଡା କଣ ବାହାରିଥିଲା, ଅକ୍ସଫୋର୍ଡ ଯୋଉ ତାର କରିନଥିଲା ଭ୍ୟାକ୍ସିନ।
ସେ କୋଉ ମାନେ ଇଣ୍ଡିଆର କୋଉ ଇଏ ସାଙ୍ଗରେ?
ହଁ, କୋଉ ଇନଷ୍ଟିଟ୍ୟୁଟ ଇଏରେ ଇଏ କରିଥିଲା ସେ, ମାନେ ସେ ଲାବୋରେଟୋରୀ ନାଁ ଗୁଡାକ ଟିକେ ପଚାରିଥିଲା ଗୋଟେ। ଆଉ ବହୁତ ମାନେ ନର୍ମାଲ ଟିକେ, ଏତେ ଡିପ୍ ଲାଗିଲାନି କ୍ୱେଶ୍ଚିନ୍, ମାନେ ଅପସନ ଦେଖିଲେ ହିଟ୍ ହେଇପାରୁଥିଲା।
ଇଜି ଥିଲା, ଠିକ ଠାକ ଥିଲା, ଯେ ଟିକେ ଟିକେ ପଢିଥିବ ମାରିଦବ। ଓକେ।
ହଁ, ସେମିତି ଯିଏ ପଢିଥିବ ଆଗରୁ କ୍ୱେଶ୍ଚିନ୍ ବୋଲେ ଅପସନ ଦେଖିକି ହିଁ
ମନେ ପଡିଯିବ। ଠିକ ଅଛି। ରିଜନିଂ ଭର୍ବାଲ ନନ୍ ଭର୍ବାଲ କେତେ ଆସିଲା?
ରିଜନିଂ ସାର୍ ଯୋଉ ଡାଇଗ୍ରାମ ୱାଇଜ ଲାଇକ୍ ସେଗୁଡା ବେଶୀ ଆସିଥିଲା, 5-6ଟା ବୋଧେ ଆସିଥିଲା।
ନନ୍ ଭର୍ବାଲ ତ 5-6ଟା ଥର ଆସିଥିବ, ତ ସିରିଜ ରୁ ଆସିଥିବ, ସିରିଜ ଥର କୋଉଟା?
ସିରିଜ ର ତିନିଟା ଏମିତି ଆସିଥିଲା ସାୟଦ।
ମାନେ ନେକ୍ସଟ ପାର୍ଟ ଫିଗରଟା କଣ?
ହଁ, ପାଖ ପାଖ ଫିଗର କଣ?
ଆଉ ମିରର ଇମେଜ? ହଁ, ମିରର
ଇମେଜ ଗୋଟେ ଆସିଥିଲା।
ଗୋଟେ ଆସିଥିଲା। ଆଉ
ଡାଇସ୍ ବି ଗୋଟେ ଆସିଥିଲା।
ମାନେ ଓପନ ଡାଇସ୍ ନା ଇଏ ବାଲା ଅପୋଜିଟ?
ହଁ।
ଅପୋଜିଟ ନା ଆପଣ ଓପନ ଡାଇସ୍ ଦେଇଥିବ?
ଅପୋଜିଟ, ହଁ।
ମାନେ ଇଜି ଥିଲା ନା ତାକୁ କୋଉଠି କିଛି ମାନେ?
ନାଇଁ, ଇଜି ଥିଲା, ନର୍ମାଲ।
ନର୍ମାଲ ଥିଲା।
ହଁ।
ଓକେ, ଆପଣଙ୍କର ଆଉ କଣ ଯୋଉ ଭର୍ବାଲ ଡିରେକ୍ସନ ଚେଞ୍ଜ ଆସିଥିବ, direction change, coding decoding?
Coding decoding sir easy ଥିଲା, ମାନେ ନର୍ମାଲି ଆଲଫାବେଟ ର ହିଁ ଥିଲା, କିଛି ଇଏ ନଥିଲା, ମାନେ ଡିଫିକଲ୍ଟ ନଥିଲା, ଆପଣ ସିରିଜ ଲେଖିକି ହେଇଯିବ। କୋଡିଂ ବହୁତ ଇଜି ଥିଲା। ଏଜ୍ ପ୍ରୋବ୍ଲେମ ଗୋଟେ ଆସିଥିଲା ରିଜନିଂ ରେ।
ଗୋଟେ ପ୍ରୋବ୍ଲେମ ବେସ୍ଡ ଅନ୍ ଏଜେସ୍। ଡିରେକ୍ସନ?
ଡିରେକ୍ସନ ଦିଟା ତିନିଟା ଆସିଥିଲା I think. ଟିକେ ମାନେ ଟିକେ ବୁଲେଇ ବାଙ୍କେଇ ପକଉଛି ଡିରେକ୍ସନ ଟା, ଡାଇରେକ୍ଟ ଏମିତି ନାହିଁ ଯେ ଲେଫ୍ଟ ଯାଅ।
ଏଇ ଆଙ୍ଗଲ ବେସ୍ ପକଉଛି।
ଏଙ୍ଗେଲ ବେସ୍ ପକେଇଥିଲା, କ୍ଲକ୍ wise ଆଣ୍ଟି କ୍ଲକ୍ ୱାଇଜ ର ଗୋଟେ ପକେଇଥିଲା।
okay, anti clock wise. ହୁଁ ହୁଁ।
ଦେନ୍ ଏମିତି ମାନେ ଇଷ୍ଟ ୱେଷ୍ଟ ଲାଇକ୍ ଯୋଉ ସନରାଇଜ ମାନେ ସନ୍ ଇଏର।
ମାନେ ସ୍ୟାଡୋ ପକେଇଥିଲା କି ସ୍ୟାଡୋ?
ନାଇଁ, ସେଡ ପକେଇନି ମାନେ।
ସନରାଇଜ ରୁ ଗଲାବେଳେ ଯେମିତି ଇଷ୍ଟ କୁ ଯିବ ସେଇ ଟାଇପ ର।
ମାନେ ସେ ଇଷ୍ଟ ନ କହିକି ସେ ସନରାଇଜ ଯେପଟେ ହଉଛି ସେପଟେ ଟୁୱାର୍ଡସ ସିଆଡେ।
ଓକେ, ହୁଁ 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 ହୁଁ, ଟିକେ ବୁଲେଇକିରି କହିଛୁ ଆଉ ହଁ।
ସେଇଟା ହଁ, ଜଷ୍ଟ ଟିକେ ବୁଲେଇକି ଆଉ ତିନିଟା ପକେଇଥିଲା ସାୟଦ।
ହୁଁ। ଡିରେକ୍ସନ ତିନିଟା ପକେଇଛି।
ହଁ, ଡିରେକ୍ସନ ତିନିଟା ଆଉ ସବୁ ଯାକ ଟିକେ ଏମିତି ବୁଲେଇକି ପକେଇଥିଲା, କିଛି ଷ୍ଟ୍ରେଟ୍ ପକେଇ ନଥିଲା।
ହଁ, ଯୋଉ ପ୍ରୋବ୍ଲେମ ବେସ୍ଡ ଅନ୍ ଏଜ୍, ସେ ଯୋଉ ପ୍ରୋବ୍ଲେମ ଇଜି ଆସିଥିଲା, ହେଇଯାଉଥିଲା।
ସେଇଟା ହଁ, ପ୍ରୋବ୍ଲେମ ବେସ୍ ବାଲା ହିଁ ଆସିଥିଲା ଏଜ୍ ଟା ଗୋଟେ।
ହୁଁ ହୁଁ ହୁଁ, ମାନେ ଇଜି ଥିଲା, ହେଇଯାଉଥିଲା।
ଦିଟା ହଁ, ଇଜି ଥିଲା, ମାନେ ଜଷ୍ଟ କଣ ଟୁ ଆଉ କଣ ଥିଲା
ଅର୍ଡର ରାଙ୍କିଙ୍ଗ ଥିବ?
ନାଇଁ, ଅର୍ଡର ରାଙ୍କିଙ୍ଗ କିଛି ନଥିଲା ତ। ହଁ, ଗୋଟେ ଥିଲା କଣ ଗୋଟେ କାଉଣ୍ଟ କରିବାକୁ, 29 ଟୋଟାଲ ପିଲା ଅଛନ୍ତି ସେଥିରୁ କଣ ଗୋଟେ ଏମିତି କିଛି ଗୋଟେ ଅର୍ଡର ରାଙ୍କିଙ୍ଗ ଗୋଟେ ଥିଲା।
ମାନେ ଇଏ ହଁ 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 ହଁ, ସେଇଟା ଅର୍ଡର ରାଙ୍କିଙ୍ଗ ଥିବ। ହଁ ହଁ, ହୁଁ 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 ହୁଁ।
ଆଉ ପ୍ରୋବାବିଲିଟି ସାର୍ ଟିକେ ଟିକେ ମୋଡେଇକି ହିଁ ପଚାରିଲା, ମାନେ ଡାଇରେକ୍ଟ ଆମେ କଣ କେତେଟା ବଲ୍ ପିକ୍ କରୁଛେ ଲାଇକ୍ ସେମିତି କିଛି ନାହିଁ ମାନେ।
ହଁ, କିଛି ମନେ ଅଛି କିଛି? ମାନେ ଏମିତି ପଚାରିଛି କି ଟ୍ରୁ ଫଲ୍ସ ପଚାରିଛି କି, ମାନେ ଇଏ ଏତିକି ମିଛ?
ନାଇଁ, ଟ୍ରୁ ଫଲ୍ସ ନାଇଁ, ସେ ଯୋଉ ପାର୍ଟ ପଚାରି ଦଉଛି 2/3 ପାର୍ଟ ଆଙ୍କେ ଇଏ ମାନେ ସବୁ ଜିନିଷରେ ମାନେ ମ୍ୟାଥର ସବୁ କୋଶ୍ଚିନରେ ଦେଖିବେ ଆପଣ ପରସେଣ୍ଟେଜ ରିଲେଟେଡ ହିଁ ପଚାରୁଥାଉଛି, ମାନେ କୋଶ୍ଚିନ୍ ଗୁଡାକୁ ବି ସେ ପରସେଣ୍ଟେଜରେ କନଭର୍ଟ କରିକି ହିଁ ଦେଇଥାଉଛି ତ ଆପଣ।
ହୁଁ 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 ହୁଁ। ଓକେ, ପ୍ରୋବାବିଲିଟି ମାନେ କୋଉ କୋଉ ଟାଇପ ର, ମାନେ ଡାଇସ ର ଆସିଥିଲା ନା ଏମିତି ନର୍ମାଲ ଯୋଉ ବ୍ୟାଗ ରୁ ଆମେ ବଲ୍ ପିକ୍ କରୁ ସେମିତି ଆସିଥିଲା, ନା ଏମିତି ଯୋଉ ଟ୍ରୁ ଫଲ୍ସ, ଏତିକି ପରସେଣ୍ଟ ଟ୍ରୁ କହୁଛନ୍ତି, ଏତିକି ପରସେଣ୍ଟ ଫଲ୍ସ କହୁଛନ୍ତି?
ଟ୍ରୁ ଫଲ୍ସ ନାହିଁ, ସେ ଡାଇସ୍ ର ଗୋଟେ ଆସିଥିଲା।
ହଁ।
ଡାଇସ୍ ର ଗୋଟେ, ସେଟା ଗୋଟେ ଇଜି ଥିଲା, ଷ୍ଟ୍ରେଟ୍ ଟାଇଟ୍।
ହୁଁ ହୁଁ
ଆଉ ଗୋଟେ କଣ ଆସିଥିଲା ଯେ ଗୋଟେ କପଲ ଥିଲେ, ତ ତାଙ୍କର ତିନିଟା ଚାଇଲ୍ଡ ଥିଲା, ତ ସେଥିରୁ ଆଟଲିଷ୍ଟ ଦିଟା ଗାର୍ଲ ଚାଇଲ୍ଡ ହବ, ମାନେ ହେଇଥିବ।
ହୁଁ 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 ହୁଁ, ବୁଝିଲି ବୁଝିଲି, ହଁ ହଁ ହଁ।
ହଁ, ଏଇଟା ଗୋଟେ କୋଶ୍ଚିନ୍ ଥିଲା।
ହୁଁ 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 ହୁଁ।
ଆଉ ଗୋଟେ ଟିକେ ବହୁତ ଲେନ୍ଦି ଥିଲା, ଆଉ ଗୋଟେ ଫାଷ୍ଟ କୋଶ୍ଚିନ୍ ଟା ମାନେ ଏଇ ଟାଇପର।
ମାନେ ଆମେ ଷ୍ଟେରିଓ ଟାଇପ ଯୋଉ ଆମେ କରୁଛୁ ସେମିତି ନୁହଁ, ଟିକେ ଅଲଗା ଥିଲା।
ହଁ, ଟିକେ ଅଲଗା ଥିଲା।
ହୁଁ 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 ହୁଁ।
ଆଉ ଇଏ ଥିଲା, ଆଉ ଟାଇମ ଆଣ୍ଡ ୱାର୍କ ର ଥିଲା, ଦିଟା କୋଶ୍ଚିନ୍ ଥିଲା। ଇଜି ଥିଲା।
କିଛି ଥିଲା ନା? ହଁ ହଁ, ମାନେ
ହଁ, ନାଇଁ, ଇଜି ଥିଲା, normal A plus B like ଯୋଉ ଦି ଜଣ ଦି ଜଣ ଇଏରେ ମିଶିକି କାମ କରିବାର ଥିଲା।
ହୁଁ ହୁଁ, ମାନେ ୱେଜ ଉପରେ କିଛି ପଚାରିଥିଲା କି, ଯେମିତି ପଇସା ଯୋଉ ତାଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ ହଉଛି ନା ପଇସା?
ହଁ, ଗୋଟେ ଥିଲା, ହଁ, ଗୋଟେ 2 coins 5 coins ଏମିତି ଗୋଟେ ଥିଲା।
ହୁଁ ହୁଁ ହୁଁ, ନା ନା, ମୁଁ ଧର କହୁଛି ଧର ଏ ବି ଅଛନ୍ତି, ଏ ଏତେ ପଇସା ପାଉଛି ଏତିକି ସମୟ କାମ କରି, ବି ଏତେ ପଇସା ପାଉଛି ଏତିକି ସମୟ କାମ କରି, ଏ ଯୋଉ ସେଇ ଟାଇପ ର ଥିଲା କି?
ନାଇଁ, ସେମିତି ନଥିଲା, ଏ ଯୋଉ କଏନ ଡିଷ୍ଟ୍ରିବ୍ୟୁଟ ଟା ଥିଲା।
ହୁଁ ହୁଁ ହୁଁ, ଓକେ, ଠିକ ଅଛି। ଆଉ ମାନେ ପ୍ରଫିଟ ଆଣ୍ଡ ଲସ୍ ରୁ?
ପ୍ରଫିଟ ଆଣ୍ଡ ଲସ୍ ରୁ ସେ ପ୍ରାୟ ବେଶୀ ସେ ପରସେଣ୍ଟେଜ ରୁ ହିଁ ଆସିଥିଲା। ହଁ, ପ୍ରଫିଟ ଆଣ୍ଡ ଲସ୍ ରୁ ଆସିଥିଲା, ଯୋଉ ଏକ୍ସ ପ୍ଲସ୍ ୱାଇ ସେଇ ଫର୍ମୁଲା ରିଲେଟେଡ ଯୋଉ ଡାଇରେକ୍ଟ ପ୍ରୋବ୍ଲେମ ଟା ନଥାଉଛି, ମାନେ increase 25%, decrease 25%, ତ ସେଇଟା।
ହୁଁ ହୁଁ, ସକ୍ସେସିଭ ଚେଞ୍ଜ ର। ହୁଁ, କେତେ ହବ? ଇଜି ତାହେଲେ ଆସୁଛି।
ହଁ, ସେଇଟା ଡାଇରେକ୍ଟ କୋଶ୍ଚିନ୍ ଟା ଆସିଥିଲା।
ହୁଁ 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 ହୁଁ।
ଏଇଟା ଏକା ଆସିଥିଲା। ଆଉ କଣ?
ଆଉ ରେସିଓ, ଯୋଉ ରେସିଓ ଯୋଉ ମିକ୍ସ ଥିବ, ଯୋଉ ୱାଟର ଆଲକୋହଲ ମିଶୁଥିବ କି ୱାଟର ମିଲ୍କ ମିଶୁଥିବ।
ଆଉ ପରସେଣ୍ଟେଜ ସୁଗର ଆସିଥିଲା I think.
ହଁ, ସେ ଯାହା ହଉ, ସେ ଦିଟା କ୍ୱାଣ୍ଟିଟି ମିଶୁଥିବ ସେଇ ଟାଇପ ର।
ହଁ। ହଁ। ହଁ ହଁ, ସେଇଟା ଆସିଥିଲା। ହଁ, ସବୁ ପରସେଣ୍ଟାଇଲରେ ହିଁ ଦେଇଥିଲା।
ମାନେ କ୍ୱାଣ୍ଟ ଆମେ ପାଟର୍ନ ଦେଖିଲେ ଆପଣଙ୍କର ପିଲା କହୁଛନ୍ତି ସିମ୍ପ୍ଲିଫିକେସନ ଗୋଟେ ଦିଟା ଆସିଥିଲା, ଆପଣ ଆସିଥିଲେ ସିମ୍ପ୍ଲିଫିକେସନ ମନେ ଅଛି?
ସିମ୍ପ୍ଲିଫିକେସନ ସେ କିଛି ଆସିନି ସାର୍, ଖାଲି କଣ ଗୋଟେ ରୁଟ ସ୍କୋୟାର ଅଫ କଣ 0.1, ସେ କୋଶ୍ଚିନ୍ ମତେ ବୁଝିଲାନି, 0.1 ଦେଇଛି, ଦେନ୍ ତାର କଣ ଡବଲ ବାର ଦେଇଛି ସେଇଟା।
ତାପରେ କଣ ବାର ନା ଡବଲ ବାର ଦେଇଛି ଗୋଟେ? ଓକେ, ତାର ଭ୍ୟାଲୁ ଡାଇରେକ୍ଟ ପଚାର, 0.1 ଉପରେ ଡବଲ ବାର ଦେଇ ଡାଇରେକ୍ଟ ଭ୍ୟାଲୁ।
ଡବଲ ବାର ଡାଇରେକ୍ଟ ଭ୍ୟାଲୁ ପଚାରିଛି, ସ୍କୋୟାର ରୁଟ୍ ଅଫ କଣ ଏମିତି ଲେଖିଥିଲା।
ହୁଁ ହୁଁ ହୁଁ, ଆଉ ଯେମିତି ବ୍ୟାଙ୍କରେ ଯେମିତି ସିମ୍ପ୍ଲିଫିକେସନ ଆସେ ସେମିତି କିଛି ଆସିନି?
ନାଇଁ, ସେମିତି ଜମା କିଛି ଆସିନି।
ଓକେ, କ୍ୱାଣ୍ଟରେ ବି ହଁ ହଁ, କୁହନ୍ତୁ।
ଗୋଟେ ଗୋଟେ ଦିଟା ଗୋଟେ ଦିଟା ସିମ୍ପ୍ଲିଫିକେସନ, ସେଇଟା ବି ନର୍ମାଲ ସିମ୍ପ୍ଲିଫିକେସନ, ମାନେ ରୁଟ ସ୍କୋୟାର କାରିବାର।
ହଁ, ମାନେ ଆସିଛି ତାହେଲେ ଗୋଟେ ଦିଟା ଆସିଛି ମାନେ।
ହଁ, ଗୋଟେ ମାନେ ଡାଇରେକ୍ଟ ରୁଟ ସ୍କୋୟାର ବାହାରିବନି କିନ୍ତୁ ଲାଇକ୍ ଏମିତି ତାକୁ ଟିକେ ସଲ୍ଭ କରିବାର ଥିଲା।
ହଁ ହଁ ହଁ। ହଁ, ଟିକେ ହଁ, ବୁଝିଲି ବୁଝିଲି, ପ୍ଲସ୍ ଇଣ୍ଟୁ ଦେଇକି ମଝିରେ ପଚାରିଥିବ ଆପଣଙ୍କୁ ହଁ ହଁ, ଆଉ ନମ୍ବର ସିରିଜ ଆସିନି ବ୍ୟାଙ୍କ ଯୋଉ କ୍ୱାଣ୍ଟରେ?
ହଁ। ହଁ, ଗୋଟେ
ରିଜନିଂ ନମ୍ବର ସିରିଜ ଆସିଛି, ଯେମିତି ନମ୍ବର ଯୋଉ ମିସିଂ ନମ୍ବର ଆମର ଯୋଉ ଥାଏ?
ହଁ, ମିସିଂ ନମ୍ବର ଆସିଛି।
ରିଜନିଂରେ?
ହଁ।
ହୁଁ, ଆପଣ କୋଉ ପାଟର୍ନ ଆସିଲା ମନେ ଅଛି କି? ଇଣ୍ଟୁ ଟୁ କି ପ୍ଲସ୍ ୱାନ୍ ଏମିତି କିଛି ଆସିଥିଲା ଯଦି ମନେ ନାହିଁ?
ସେ ନାଇଁ ସାର୍, ଠିକ ସେ ମନେ ପଡୁନି।
ହଉ, ଠିକ ଅଛି, ଠିକ ଅଛି, don't worry. ଆପଣ କେତେଟା ଆସିଲା ନମ୍ବର ସିରିଜ?
ଆଉ ଗୋଟେ ମୁଁ ସାର୍ ଟୋଟାଲ 99 ଟା ଆଟେଣ୍ଡ କରିଛି।
ନାଇଁ ନାଇଁ, ନମ୍ବର ସିରିଜ କେତେଟା ଆସିଥିଲା ମନେ ଅଛି?
ଆଉ ନମ୍ବର ସିରିଜ ସାର୍ ଦିଟା ଏମିତି ହିଁ ଆସିଥିଲା।
ହଉ, ଠିକ ଅଛି, ଠିକ ଅଛି।
ବେଶୀ ଏଇ ରିଲେଟେଡ ହିଁ ଆସିଥିଲା, ୱାର୍କ ହେଇଥିବ।
ହଁ ହଁ, ଠିକ ଅଛି, ଠିକ ଅଛି। ହଁ, ଆଉ କଣ ମନେ ଅଛି ମ୍ୟାଥର ମନେ ଅଛି ଯଦି କୁହନ୍ତୁ, ନହେଲେ ଇଂଲିଶକୁ ଯିବା।
ମ୍ୟାଥ।
ଠିକ ଅଛି, ମ୍ୟାଥର ଯାହା ସିଲାବସ୍ ଥିଲା ସେ ଅନୁସାରେ ସବୁଠୁ ଦି ତିନିଟା ଦି ତିନିଟା ଆସିଛି ଆପଣଙ୍କର।
ହଁ, ସବୁଥିରୁ ମିକ୍ସ ଆସିଛି, ସବୁଥିରୁ ପକେଇ ସବୁ ଇଏ କରି।
ମିକ୍ସ ଆସିଛି, ହଁ। ଆପଣଙ୍କର ଯୋଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ ଇଣ୍ଟରେଷ୍ଟ ଆସିନି, ବୋଟ୍ ଆଣ୍ଡ ଷ୍ଟ୍ରିମ୍ ବି ଆସିନି?
ନାଇଁ। ନାଇଁ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏଗୁଡ଼ା କିଛି ଆସିନି।
ଓକେ, ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଆସିନି, ପାଇପ୍ ଆଣ୍ଡ ସିଷ୍ଟର୍ନ ବି ଆସିନି।
ଟ୍ରେନ୍ ଆସିଛି।
ହଁ, ଟ୍ରେନ୍ ତ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଆସିଥିବ।
ଟାଇମ୍, ହଁ, ସେଇଟା ଆସିଛି।
ପାଇପ୍ ଆଣ୍ଡ ସିଷ୍ଟର୍ନ ବି ଆସିନି?
ନାଇଁ, ସେଇଟା ଆସିନି।
ଓକେ, ଇଂଲିଶର ଆପଣ ଖାଲି ଫାଷ୍ଟ ପାଟର୍ନ କୁହନ୍ତୁ, ଇଂଲିଶ ମାନେ ପାଟର୍ନ ଫାଷ୍ଟ କହିଦିଅନ୍ତୁ, କଣ କୋଉ କୋଉ ପାଟର୍ନ ଥିଲା?
ସାର୍, ଇଂଲିଶ ମାନେ କିଛି ସିଷ୍ଟମେଟିକ କିଛି ପ୍ୟାଟର୍ନ ନଥିଲା। ସେ ମାନେ ଗୋଟେ ପରେ ଗୋଟେ ଏମିତି ଆସୁଥିଲା।
ହୁଁ ହୁଁ ହୁଁ
ଏମିତି କିଛି ନଥିଲା ଯେ ପାଞ୍ଚଟା ଆମର ଫିଲ୍ଅପ୍ ଦେବା, ତାପରେ କଣ, ସେମିତି କିଛି ନାହିଁ।
ହଁ ହଁ
ମୁଁ ଚେଞ୍ଜ କଲା ବେଳୁ ସବୁ ମିକ୍ସ ଆସୁଥିଲା, ମାନେ ଏଇଥର ଗୋଟେ ଡେସ୍ ଫିଲ୍ଅପ୍ ଥିବ, ମାନେ କମ୍ପ୍ଲିଟ୍ କରିବା ସେଣ୍ଟେନ୍ସ, ଆଉ ଗୋଟେ ମଝିରେ ଏରର ପଳେଇ ଆସୁଥିଲା।
ହୁଁ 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 ହୁଁ
କେତେବେଳେ ଆର୍ଟିକାଲ ମଝିରେ ପଳେଇ ଆସୁଛି ଗୋଟେ ଦିଟା।
ଆସିଥିବ। ହୁଁ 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 ହୁଁ
ଆର୍ଟିକାଲ ଆସିଛି, ତିନିଟା ଖଣ୍ଡେ ଆର୍ଟିକାଲ ଆସିଛି।
ମାନେ ଫିଲର ଥିବ, ଡ୍ୟାସ୍ ପ୍ରୋନ୍ ଥିବ, ଆପଣ ସେ ଆର୍ଟିକଲ ବସେଇବେ କୋଉଠି କଣ ହବ।
ହଁ, ସେଇଟା ତ ମାନେ ଦିଟା ଫିଲ୍ଅପ୍ ଥିବ, ଦିଟା ଡେସ୍ ଥିବ, ଦିଟା ସେଣ୍ଟେନ୍ସ ଜଏଣ୍ଟ ହେଲା ଭଳିଆ ଗୋଟେ ଥିଲା।
ହଁ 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 ହୁଁ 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 ହୁଁ
ଆଉ ବହୁତ ଆଉ ଏମିତି ଏଇଟା ସବୁ ମିକ୍ସ ଆସୁଥିଲା। ଏଇଥିରୁ ଦି ତିନିଟା ପଳେଇ ଆସୁଥିଲା, ସେଥିରୁ ଦି ତିନିଟା ପଳେଇ ଆସୁଥିଲା, ଏମିତି ଲାଗିକି ଚାଲିଥିଲା, ଆଉ କିଛି ଆସିନଥିଲା।
ଓକେ।
ଆଉ ଲାଷ୍ଟକୁ ହଁ, ଇଂଲିଶ ଏମିତି ହିଁ, ଆଉ ସିନୋନିମ୍ସ ବି ବହୁତ ରେଗୁଲାର ଲାଇଫ ସିନୋନିମ୍ସ ଥିଲା, ଏମିତି କିଛି ନୂଆ
ଇଂଲିଶ ଇଜି ଆସିଥିଲା? ସିନୋନିମ୍ କିଛି ମନେ ଅଛି କି? ସିନୋନିମ୍ ଆଣ୍ଟୋନିମ୍ କଣ ଆସିଥିଲା? ହଉ, ଠିକ ଅଛି, ହଉ ଛାଡ଼ନ୍ତୁ।
ମନେ ପକେଇବାକୁ।
ହଉ, ଠିକ ଅଛି, ହଉ, ଠିକ ଅଛି, ଛାଡ଼ନ୍ତୁ, ଟେନସନ। ପ୍ୟାସେଜ ଆସିଥିଲା? ପ୍ୟାସେଜ ଆରସି?
ପ୍ୟାସେଜ ଏନଭାରମେଣ୍ଟର ଆସିଥିଲା, ଗୋଟେ ଆସିଥିଲା।
ହଁ, ପ୍ୟାସେଜରେ ସିନୋନିମ୍ ଆଣ୍ଟୋନିମ୍ କିଛି ନଥିଲା? ସିନୋନିମ୍ ଆଣ୍ଟୋନିମ୍ ଅଲଗା ଆସିଛି।
ନାଇଁ, ପ୍ୟାସେଜରେ ସିନୋନିମ୍ ନା, ପ୍ୟାସେଜରେ କିଛି ସିନୋନିମ୍ ନଥିଲା। ସେ ପ୍ୟାସେଜ ରିଲେଟେଡ୍ ହିଁ କ୍ୱେଶ୍ଚନ୍ ଥିଲା, ଆଉ ଯାହା ବି ଓଭରାଲି କଣ।
ଏରର ପ୍ୟାସେଜ ମାନେ କେତେ ଥିଲା? ବଡ ଥିଲା ନା ଛୋଟିଆଟା ଥିଲା?
ନାଇଁ ସାର୍, ନର୍ମାଲ ପ୍ୟାସେଜଟା।
ଓକେ।
ତମେ ସେଇଟା ମାନେ ଆଗରୁ ଆମେ ପଢିଥିବୁ, ଲାଇକ୍ ସେମିତି ହିଁ ପ୍ୟାସେଜଟା ଥିଲା, ମାନେ ଏନଭାରମେଣ୍ଟରେ ଥିଲା ନା।
ହୁଁ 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 ଇଜି ଅଛି ସେଣ୍ଟେନ୍ସ, ମାନେ ପଢିକିରି ବୁଝି ହଉଥିଲା, ଏତେ କମ୍ପ୍ଲିକେଟେଡ ସେଣ୍ଟେନ୍ସ ବି ନଥିଲା।
କିଛି କମ୍ପ୍ଲିକେଟେଡ୍ ନଥିଲା, ଆଉ ଛୋଟ ପ୍ୟାସେଜ ଥିଲା।
ଓକେ, ଏରର? ହଁ, ଏରର ଆସିଥିଲା?
ଏରର, ହଁ, ଏରର ସାର୍ ତିନିଟା କି ଚାରିଟା ଆସିଥିଲା।
ଏରର? ମାନେ ଏମିତି ଯୋଉ ସ୍ଲାସ୍ ଦେଇକି ଏରର ଆସେ ସେଣ୍ଟେନ୍ସ ମଝିରେ, ସେଇ ଟାଇପର ତ?
ହଁ, ହଁ, ସ୍ଲାସ୍ ଦେଇକି ଚାରିଟା ଏମିତି ଆସିଥିବ ବୋଧେ।
ଓକେ। ହଁ, ଆଉ ଆପଣଙ୍କ କୁହନ୍ତୁ।
କାହିଁକିନା ସେ ଗୋଟେ ଲାଇନରେ ଆସୁନଥିଲା ନା, ତ ଜାଣି ହଉନଥିଲା ଯଦି ଗୋଟେ ଏରର ଦେଇ ଦେଇଥାନ୍ତେ।
ହଁ, ବୁଝିଲି, ଗୋଦି ଗୋଟେ ଅଛି, ଆଉ ଗୋଟେ ପାଟର୍ନ ଆସୁଛି, ପୁଣି ସେଟା ଆସୁଥିବ।
ହଁ, ତ ଏମିତି ମିକ୍ସ ଦେଇ ଦଉଥିଲା, ବଟ୍ ବେଶୀ ଏରର ଆସିନି, ବେଶୀ ଫିଲ୍ଅପ୍ ଆସିଛି ସେମାନେ କ୍ଲୋଜ୍ ଟେଷ୍ଟ ଟାଇପ୍।
ହଁ ହଁ ଫିଲର ଆର୍ଟିକିଲ ବେସ୍ ଫିଲର ବେଶୀ ଆସିଛି।
ହଁ, ବେଶୀ କ୍ଲୋଜ୍ ଟେଷ୍ଟ ଟାଇପ୍ର, ଲାଇକ୍ ଏମିତି ହିଁ।
ହୁଁ, ଆଉ ଆପଣଙ୍କର ଯୋଉ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ କହୁଥିଲେ ଆସିଥିଲା, ଯୋଉ PQRS ଏମିତି ବାଲା, ଗୋଟେ ସେଣ୍ଟେନ୍ସକୁ ଚାରି ପାଞ୍ଚ ପାର୍ଟରେ କରିଛି।
ହଁ, PQRS ଥିଲା ଚାରିଟା ଖଣ୍ଡେ କ୍ୱେଶ୍ଚିନ୍, ଇଜି ଥିଲା, ତ ବେଟର ହବ ଅପସନରୁ ହିଁ ଧରିଦେଲେ କ୍ୱେଶ୍ଚିନ୍ ଇଜିଲି ପିକ୍ କରି ହଉଥିଲା।
ହୁଁ, ଭଲ ଗେସ୍ କରିବେ ଅପସନ ନେଲେ। ଓକେ, ଆପଣଙ୍କ ଯୋଉ କ୍ଲୋଜ ଷ୍ଟେଟ୍ ଆସିଛି କି? ମାନେ ଗୋଟେ ପ୍ୟାସେଜ ଦେଇଥିବ, ସେଥିରେ ସବୁ ଡ୍ୟାସ୍ ପ୍ରୋନ୍ ପାଞ୍ଚଟା ଦେଇଥିବ, ଆପଣ ସେଥିରୁ ଲେଖିବେ, ସେମିତି ଆସିଛି କି ନା ଇଣ୍ଡିଭିଜୁଆଲ ସେଣ୍ଟେନ୍ସ ସବୁ ଆସିଥିଲା?
ନାଇଁ, ସେମିତି ଆସିନି। ଏମିତି ଇଣ୍ଡିଭିଜୁଆଲ ଇଣ୍ଡିଭିଜୁଆଲ ଗୋଟେ ଗୋଟେ ଲାଇନ୍ ଏମିତି ଆସିଛି ସିନା, ପୁରା କମ୍ପ୍ଲିଟରେ ଆସିନି।
ଓକେ, ଆପଣଙ୍କ ସିନୋନିମ୍ ଆଣ୍ଟୋନିମ୍ ମ୍ୟାକ୍ସିମମ୍ କେତେଟା ଆସିଥିଲା? ପାଞ୍ଚଟା ଖଣ୍ଡ ଉପରେ?
ହଁ, ତିନି ଚାରିଟା ଲେଖେ ଏମିତି ଆସିଥିଲା।
ହୁଁ, ଓକେ, ଆମେ ଯୋଉ ଇଂଲିଶ ଯୋଉ ପାଟର୍ନ ଏବେ ଡିସ୍କସନ କଲେ, ତା ଛଡା ଅନ୍ୟ କିଛି ପାଟର୍ନ ଆସିଛି କି?
କଣ ସାର୍?
ଆମେ ଯୋଉ ପାଟର୍ନ ଏବେ ଇଂଲିଶ ଡିସ୍କସନ କଲେ, ତା ଛଡା ଅନ୍ୟ କିଛି ପାଟର୍ନ ଆସିଛି କି?
ନାଇଁ, ତା ଛଡା କିଛି ବି ନୂଆ ଆସିନି, କିଛି ବି ନୂଆ।
ଏଇ ପାଟର୍ନ ଆସିଛି।
ହଁ।
ଓକେ, ଓଭରଅଲ୍ ଆପଣଙ୍କୁ ଇଜି ଟୁ ମଡରେଟ୍ ଲାଗିଥିବ ଏକ୍ଜାମ।
ହଁ, ଇଂଲିଶ ବହୁତ ମାନେ ଯେହେତୁ ମୋର ବି ଏତେ ଇଂଲିଶ ଭଲ ହଉନଥିଲା, ବଟ୍ ଷ୍ଟିଲ୍ ମୁଁ ବହୁତ ଡରିଥିଲି, ଦେଖିଲା ବେଳକୁ ଓଲଟା ହେଲା।
ହୁଁ
ମ୍ୟାଥରେ ଟିକେ ମୁଁ ଫସିଗଲି, ଇଂଲିଶଟା ମୋର ଠିକ୍ ଠାକ୍, ବହୁତ ଠିକ୍ ଠାକ୍ ଯାଇଛି ମୋର ଇଂଲିଶଟା।
ହୁଁ, ତାହେଲେ ହଁ, ଜିଏସ୍ ରିଜନିଂ ଇଜି ଆସୁଛି, ମ୍ୟାଥ ବି ଟିକେ।
ଆଉ ଜିଏସ୍ ରିଜନିଂ, ହଁ ସାର୍, ଜିଏସ୍ ଯାକ ମାନେ ଆଗରୁ ହିଁ ପଢିଛି ସେଗୁଡାକ, ତ ସେ ଅପସନ୍ ଦେଖିଲେ ପିକ୍ ହେଇଯାଉଥିଲା କିଛି ଆନ୍ସର।
ହୁଁ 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 ହୁଁ
ଆଉ ଇଂଲିଶ ଠିକ୍ ଠାକ୍ ଅଛି। ଯାହାର ଇଂଲିଶ ତ ଭଲ ଚାଲିଛି, ସେମାନେ ତ ଆହୁରି ଭଲ ହବ, ଯୋଉମାନେ ଭଲସେ ପ୍ରିପେୟାର କରୁଛନ୍ତି।
ହଁ, ଆପଣଙ୍କର କ୍ୱାଣ୍ଟର କିଛି କୋଶ୍ଚିନ୍ ମନେ ଅଛି କି? ମାନେ ଲେଖିକିରି ଲେଖେ ଚାରି ପାଞ୍ଚଟା କୋଶ୍ଚିନ୍ ଯେମିତି ମାନେ ଖାଲି କହିଦେବେ କି ଏମିତି ଏମିତି ହେଇ ପଡିଥିଲା।
ହଁ ସାର୍, ହଁ ସାର୍, ମୁଁ ଟିକେ ଲେଖିକି ଦେବି।
ଓକେ, ଆପଣ ଗୋଟେ କାମ କରିବେ, ଲେଖିକିରି ମତେ ଏଇ ଟେଲିଗ୍ରାମରେ ମେସେଜ କରିଦେବେ, ଠିକ ଅଛି?
ହଁ ସାର୍, ଠିକ୍ ଅଛି।
ହଁ, ଗ୍ରୁପକୁ ଆସି ଟେଲିଗ୍ରାମରେ ମେସେଜ କରିଦେବେ, ଓକେ।
ହଁ ସାର୍, thank.
ଏବେ ଟିକେ ଲେଖିଦିଅନ୍ତୁ, ନହେଲେ ଭୁଲିଯିବେ।
ହଁ ସାର୍, ହଁ ସାର୍, ହଁ।
ଓକେ, ଧନ୍ୟବାଦ। Okay, thank you.